ପୁଣି ଦାଦନ ଶ୍ରମିକ ଚାଲାଣ ଆରମ୍ଭ। ତାମିଲନାଡୁ ଯିବା ସମୟରେ 22 ଜଣ ଉଦ୍ଧାର। ରାଜ୍ୟରେ ଆବଶ୍ୟକ କାମ ଅଭାବ କାରଣରୁ ପୁଣି 22 ଜଣ ଦାଦନ ଶ୍ରମିକ ନିଜର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯିବା ଆରମ୍ଭ କରିଛନ୍ତି। ରାଜ୍ୟରେ କାମର ଅଭାବ ଓ ଦକ୍ଷତା ଅନୁଯାୟୀ କାମ ମିଳୁନଥିବାରୁ ଦାଦନ ଖଟିବାକୁ ବାଧ୍ୟ ହୋଇ ଯାଉଥିବା ଜଣାପଡ଼ିଛି। ତେବେ ବିନା ଅନୁମତିରେ ଦାଦନ ଶ୍ରମିକ ଭାବେ ଯାଉଥିବା ବିଭିନ୍ନ ଜିଲ୍ଲାର 22 ଜଣ ଯୁବକ ଯୁବତୀଙ୍କୁ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରୁ 6 ଜଣ ଯୁବକ ଓ 16 ଜଣ ଯୁବତୀ ଦାଦନ ଖଟିବାକୁ ତାମିଲନାଡୁ ରାଜ୍ୟକୁ ଯାଉଥିଲେ। ତାମିଲନାଡୁର ଶକ୍ତି ମୁର୍ଗାନ ନାମକ ଏକ ଘରୋଇ ବସ୍ ନମ୍ବର TAN 19S 5838ରେ 22 ଜଣ ଯୁବକ ଯୁବତୀ ପେଟପାଟଣା ପାଇଁ ନିଜ ଗାଁ ଛାଡ଼ିବାକୁ ବାଧ୍ୟ ହୋଇ କାମ ପାଇଁ ତାମିଲନାଡୁ ରାଜ୍ୟ ଯାଉଥିଲେ।
ନା କ'ଣ ତମର?
ଶୁକ୍ରି ଜାନି।
ଆଚ୍ଛା, କେଉଁଠୁ ଯାଉଛ?
ବିଜୟ।
ଆଚ୍ଛା, ଯାଉଛ କେଉଁଠି?
ତିରୁପୁର।
କ'ଣ ପାଇଁ?
ସିଲେଇ କାମ।
ଆଚ୍ଛା, କେତେ ଜଣ ଯାଉଛ? କ'ଣ କିଛି କ'ଣ ପାଇଁ ଯାଉଛ?
16।
16 ଜଣ। କେଉଁଠୁ କେଉଁଠୁ?
ମାଲକାନଗିରି ଆଉ କୋରାପୁଟ, ନବରଙ୍ଗପୁର।
ଆଚ୍ଛା, କ'ଣ ସେଠିକି ଯାଇ କ'ଣ କରିବ?
କାମ।
ଆଚ୍ଛା, ରେଜିଷ୍ଟ୍ରେସନ୍ କରିଛ କି ତମେ?
ନା।
ହେଁ?
ନାଇଁ, କରିନି।
କ'ଣ କରିନ?
ରେଜିଷ୍ଟର।
ରେଜିଷ୍ଟ୍ରେସନ୍ କରିନ?
ନା।
ଆଉ କେମିତି ଯାଉଛ ତମେ? କାଲି ସକାଳୁ ତୁମକୁ ଅସୁବିଧା ହେଲେ କେମିତି ହେବ? ହେଁ?
ଜାଣିନି।
ଏମିତି ଆଗରୁ ଯାଇଥିଲ କି ତମେ?
ଆଗରେ ତ ସେମିତି କିଛି ରେଗୁଲେସନ୍ ନଥିଲା। ଏବେ ଭାଇରସ୍ ପାଇଁ ଏକା ସେମିତି କିଛି ରେଗୁଲେସନ୍ ଅଛି ପାଇଁ ସେଇଟା କରିବାକୁ ନିହାତି।
ଯିବାକୁ ତମେ ବାଧ୍ୟ କି?
ହଁ।
କ'ଣ ପାଇଁ? କ'ଣ ପାଇଁ ଯିବାକୁ ବାଧ୍ୟ?
ଘରର ପରିସ୍ଥିତି ପାଇଁ ବି, ନିଜର ନହେଲେ ବି ଅନ୍ୟମାନଙ୍କୁ ବି କିଛି ସାହାଯ୍ୟ କରିବାକୁ ହେବ, ସେଥିପାଇଁ ଯିବାକୁ।
ବିଶେଷ ସୂତ୍ରରୁ ପ୍ରକାଶ ପାଇଲୁ ଯେ ଜଣେ ଏମ୍ପ୍ଲୟର ଆସିକି ଆମ ନବରଙ୍ଗପୁର 8 ଜଣ ଏବଂ ଆମର ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡିର କିଛି ଲୋକଙ୍କୁ ନେଇକରି ଯାଉଥିଲା। ପ୍ରକାଶ ପାଇଲା ପରେ ଆମେ ଏଠି ଆସିକି ଇନକ୍ୱାରି କଲୁ। ଇନକ୍ୱାରି ଜଣାପଡ଼ିଲା ଆମର ନବରଙ୍ଗପୁର 8 ଜଣ ଅଛନ୍ତି, ଯେଉଁମାନେ କି ତାମିଲନାଡ଼ୁର ଏକ ଗାର୍ମେଣ୍ଟ ସଂସ୍ଥାରେ କାମ କରିବାକୁ ଯାଉଥିଲେ। ସମସ୍ତେ ଆଡଲ୍ଟ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ପଞ୍ଚାୟତ ରେଜିଷ୍ଟ୍ରେସନ୍ କରିନାହାନ୍ତି। ଯାହା ଆମର ଆଇସିଏମ୍ଡବ୍ଲ୍ୟୁ ଆକ୍ଟ କହୁଛି, ସେ ଅନୁସାରେ ରେଜିଷ୍ଟ୍ରେସନ୍ ହେରିକା ତାଙ୍କର କରିବ ଏବଂ ଏମ୍ପ୍ଲୟରକୁ ଇନସ୍ୟୋର କରିବ, ସେ ଲାଇସେନ୍ସ କରିବ, with prior approval of the administration ସେ ତାଙ୍କୁ ନେଇକି ଯାଉ। ଆମେ କାହାର ପାଟପାଟଣା ଉପରେ ଆମେ କିଛି ଆକ୍ଷେପ କରିବା ନାହିଁ। ଲୋକମାନେ କାମ କରନ୍ତୁ, ଯିବେ, ବଟ୍ ନିହାତି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କରି ଯାଆନ୍ତୁ। ଆଜି ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆମର ଜନସାଧାରଣଙ୍କୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେକୌଣସି ବ୍ୟକ୍ତି ବି ଯଦି ବାହାରକୁ କୌଣସି କାମ ପାଇଁ ଯାଉଅଛନ୍ତି, ସେ ନିହାତି ରୂପେ ତାଙ୍କ ପଞ୍ଚାୟତ ବିଓଙ୍କ ପାଖରେ ଗୋଟେ ରେଜିଷ୍ଟର ଦିଆଯାଇଅଛି, ସେଥିରେ ନିଜର ନାଁକୁ ପଞ୍ଜୀକରଣ କରିକି ଯିବେ, ଯଦ୍ୱାରା କି ତାଙ୍କର ଯଦି କୌଣସି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ଆମେ ମାଲିକ ସାଙ୍ଗରେ ଯୋଗାଯୋଗ କରି ବିହିତ ପଦକ୍ଷେପ ନେଇପାରିବୁ।
ନବରଙ୍ଗପୁରରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।